ଏକ ନୂଆ ନିୟମକୁ ନେଇ ଉତ୍ତର କୋରିଆ ଏବେ ପୁଣି ଚର୍ଚ୍ଚାରେ। ଦକ୍ଷିଣ କୋରିଆରେ ପ୍ରଚଳିତ ଭାଷା ବ୍ୟବହାର ନ କରିବାକୁ ଉତ୍ତର କୋରିଆ ରାଜ୍ୟ ମିଡ଼ିଆ ଯୁବବର୍ଗଙ୍କୁ ଅନୁରୋଧ କରିଛି। ଉତ୍ତର କୋରିଆର ଭାଷା ବେଶ୍ ସମୃଦ୍ଧ, ତେଣୁ ନିଜ ଦେଶର ଭାଷା କହିବାକୁ ସେମାନଙ୍କୁ କହିଛି। ଏହା ପୂର୍ବରୁ ଦକ୍ଷିଣ କୋରିଆର ଫ୍ୟାସନ୍, ହେୟାରଷ୍ଟାଇଲ୍ ଓ ସଙ୍ଗୀତ ଗ୍ରହଣ ବିରୋଧରେ ଉତ୍ତର କୋରିଆର ଔପଚାରିକ ଖବରକାଗଜ ମାଧ୍ୟମରେ ଚେତାବନୀ ଦିଆଯାଇଥିଲା। ଭାଷାକୁ ନେଇ ଉତ୍ତର କୋରିଆ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ଏହି ନୂଆ ନିୟମ ଯେକୌଣସି ବିଦେଶୀ ଭାଷାର ପ୍ରଭାବ ଶୂନ୍ୟ ଲାଗି ଏକ ପ୍ରୟାସ, ଯାହାକୁ ଭଙ୍ଗ କଲେ କଡ଼ା ଦଣ୍ଡର ପ୍ରାବଧାନ କରାଯାଇଛି। ଏହି ନିୟମ ଭଙ୍ଗ କରୁଥିବା ବ୍ୟକ୍ତିଙ୍କୁ ଜେଲ୍ ଦଣ୍ଡ, ଏପରିକି ମୃତ୍ୟୁଦଣ୍ଡ ମଧ୍ୟ ମିଳିପାରେ ବୋଲି ସ୍ପଷ୍ଟ କରାଯାଇଛି। ରୋଡଙ୍ଗ ସିନମୁନ୍ ନାମକ ସରକାରୀ ଖବରକାଗଜ ଦକ୍ଷିଣ କୋରିଆର ପପ୍ ସଂସ୍କୃତି ଅନୁକରଣକାରୀଙ୍କୁ ଏଭଳି କଡ଼ା ଦଣ୍ଡ ବିଷୟରେ ଚେତାଇଛି। ରଙ୍ଗୀନ ପୋଷାକ ଭିତରେ ରହି ଦେଶର ବୈଚାରିକ ଓ ସାଂସ୍କୃତିକ ଐତିହ୍ୟକୁ ହତ୍ୟା କରିବାକୁ ଚାହୁଁଥିବା ଏହି ଲୋକମାନେ ବନ୍ଧୁକଧାରୀ ଶତ୍ରୁଙ୍କଠାରୁ ଅଧିକ ବିପଦପୂର୍ଣ୍ଣ ବୋଲି ଖବରକାଗଜରେ ଉଲ୍ଲେଖ ହୋଇଛି। ସେଥିପାଇଁ ଦକ୍ଷିଣ କୋରିଆର ଅଶ୍ଳୀଳ ଭାଷା ବ୍ୟବହାରକୁ ଦେଶରୁ ବାହାର କରିବାକୁ ପ୍ରୟାସ ଆରମ୍ଭ କରିଛି। ଉଦାହରଣ ସ୍ୱରୂପ, ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ଓପା ନାମରେ ସମ୍ବୋଧନ କରିପାରିବେ ନାହିଁ। ଓପାର ଅର୍ଥ ବଡ଼ ଭାଇ। କିନ୍ତୁ ପ୍ରେମିକକୁ ସମ୍ବୋଧନ କରିଥିବା ବେଳେ ଏହି ଶବ୍ଦ ପ୍ରୟୋଗ କରାଯାଏ। ବିଦେଶର ପ୍ରଭାବ ଉତ୍ତର କୋରିଆର କମ୍ୟୁନିଷ୍ଟ ଶାସନ ଏବଂ ଏହାର ସୁପ୍ରିମୋ କିମ୍ ଜଙ୍ଗ ଉନ୍ଙ୍କ ପାଇଁ ବିପଦ ଭାବେ ଉଭା ହୋଇଛି। ନ୍ୟୁୟର୍କ ଟାଇମ୍ ଅନୁସାରେ, ନିକଟରେ କିମ୍ ବିଶ୍ୱପ୍ରସିଦ୍ଧ କେ ପପ୍ ବ୍ୟାଣ୍ଡକୁ ଭୟଙ୍କର କର୍କଟ ନାମରେ ସମ୍ବୋଧନ କରିଥିଲେ। ତାହା ଉତ୍ତର କୋରିଆ ଯୁବବର୍ଗଙ୍କୁ ଦୁର୍ନୀତିଗ୍ରସ୍ତ କରାଉଛି ବୋଲି ସେ କହିଥିଲେ। ପୂର୍ବରୁ ଏଠାରେ ନିୟମ ରହିଛି, ଦକ୍ଷିଣ କୋରିଆ, ଆମେରିକା ଏବଂ ଜାପାନର ଅଧିକ ସଂଖ୍ୟକ ମିଡ଼ିଆ ସହିତ ଯଦି କେହି ଧରାପଡ଼େ, ତେବେ ତାକୁ ମୃତ୍ୟୁଦଣ୍ଡ ମିଳିବ। ଏହାକୁ ଦେଖିବାର ଅର୍ଥାତ୍ ଦେଖୁଥିବାର ଧରାପଡ଼ିଲେ 15 ବର୍ଷ ଜେଲଦଣ୍ଡ ଭୋଗିବାର ପ୍ରାବଧାନ ରହିଛି। ଏଭଳି କଠୋର ନିୟମ ସତ୍ତ୍ୱେ ଉତ୍ତର କୋରିଆରେ ବିଦେଶୀ ପ୍ରଭାବ ଧସେଇ ପଶିଛି। ତେବେ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଉତ୍ତର କୋରିଆ ବିଷୟରେ ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଛନ୍ତି। ତା ସହିତ ଉତ୍ତର କୋରିଆର ଯାହା ବି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦର୍ଶାଉଛୁ। ତେବେ ଏହି ନିୟମକୁ ଆପଣମାନେ କିପରି ଦେଖୁଛନ୍ତି, ନିହାତି ଭାବେ ଆମେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର।